ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ବାସନ୍ତୀ ଦୁର୍ଗା ପୂଜାର ଅବସର। ନବଦିନ ବ୍ୟାପୀ ମାତୃପୂଜା ସମୟରେ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ରରେ ମାଙ୍କୁ ସଜାଇବା ସହିତ ନିଜେ ସେହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ମା ସନ୍ତୁଷ୍ଟ ହେବେ। ପ୍ରଥମ ଦିନରେ ମାତା ଶୈଳପୁତ୍ରୀଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରିବା ସହିତ ନିଜେ ପିନ୍ଧନ୍ତୁ। ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀଙ୍କୁ ସବୁଜ ରଙ୍ଗର ବସ୍ତ୍ରରେ ସଜାଇ ନିଜେ ସେହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ନବରାତ୍ରର ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟାଙ୍କୁ ଗେରୁଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ଚତୁର୍ଥ ଦିନ ମାତା କୁଷ୍ମାଣ୍ଡଙ୍କ ପୂଜା କରାଯାଏ। ନାରଙ୍ଗୀ ରଙ୍ଗ ମାଙ୍କର ଅତି ପ୍ରିୟ। ପଞ୍ଚମ ଦିନରେ ମା ସ୍କନ୍ଦ ମାତାଙ୍କୁ ଶ୍ୱେତରଙ୍ଗ ବସ୍ତ୍ର ପରିଧାନ କରାଇ ପୂଜାର୍ଚ୍ଚନା କରନ୍ତୁ। ଷଷ୍ଠ ଦିନ ମାଙ୍କ କାତ୍ୟାୟିନୀ ସ୍ୱରୂପକୁ ଲାଲ ରଙ୍ଗର ବସ୍ତ୍ର ଅର୍ପଣ କରିବା ସହ ନିଜେ ଧାରଣ କରନ୍ତୁ। ସପ୍ତମ ଦିନରେ ନୀଳ ରଙ୍ଗର ବସ୍ତ୍ରରେ ମା କାଳରାତ୍ରିଙ୍କ ପୂଜାର୍ଚ୍ଚନା କରନ୍ତୁ। ଅଷ୍ଟମ ଦିନରେ ମାତା ମହାଗୌରୀଙ୍କୁ ଗୋଲାପୀ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ। ନବରାତ୍ରର ଶେଷ ଦିନରେ ମାତା ସିଦ୍ଧିଦାତ୍ରୀଙ୍କ ପୂଜାର୍ଚ୍ଚନା କଲାବେଳେ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।